ଜୟ ଜଗନ୍ନାଥ। ବର୍ଷା ପରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଆଜି ବି ବର୍ଷା ପଡ଼ୁଛି। ଆଜି ବି ଅଧିକାଂଶ ଜିଲ୍ଲାମାନଙ୍କରେ ଆହୁରି ବର୍ଷା ସ୍ପ୍ରେଡ୍ କରିବ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ। ଆସନ୍ତାକାଲିଠାରୁ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ। ଏଇ କଥାଟି ଆପଣମାନଙ୍କୁ ଗତ 15 ଦିନ ହେଲା କହି ଚାଲିଥିଲି। ଆପଣମାନେ ଭାବୁଥିଲେ ଶୁଖିଲା ପାଗ ତ କରିଛି, ହଠାତ୍ କେଉଁଠୁ ବର୍ଷା ଆସିବ, ପ୍ରାୟ ମିଛରେ କହୁଛନ୍ତି। କିନ୍ତୁ ଆପଣମାନେ ଗତକାଲିଠାରୁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଗତକାଲି ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିଛି। ଆଉ ଏଇଆ ମଧ୍ୟ କହିଥିଲି, ଆଇଏମ୍ଡି ତରଫରୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ କୁହାଯିବ ନିଶ୍ଚିତ କି 19 ତାରିଖ ପାଖରୁ ବର୍ଷା ହେବ। ଆଉ ଏଇଆ ମଧ୍ୟ ପରେ କୁହାଯିବ କି ବର୍ଷା ସହିତ ପବନ ଜାରି ରହିବ। ପବନ ଜାରି ରହିଛି ମଧ୍ୟ। ସେମ୍ ସେ ଦେଖିବା ପାଇଁ ପାଉଥିବେ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ୁଛି, ବର୍ଷା ବି ମଧ୍ୟ ହେଉଛି। ତଟବର୍ତ୍ତୀ ଏରିଆ ମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବାରମ୍ବାର କହିଥିଲେ, ସେଠି ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବ। ଆଉ ଆପଣମାନେ କାଳବୈଶାଖୀ ଜନିତ ବର୍ଷା ଫିଲ୍ ମଧ୍ୟ କରିବେ। କାଳବୈଶାଖୀ ଜନିତ ବର୍ଷା କେମିତି ଫିଲ୍ କରିବେ ନା, ଯେହେତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ ଆଉ ପବନର ବେଗ ଟିକେ, ଝଟକା ପବନର ବେଗ ଅଧିକ ରହିବ, କାଳବୈଶାଖୀ ଜନିତ ବର୍ଷା ଏମିତି କୁହାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଉଛି, କାଳବୈଶାଖୀ ଜନିତ ବର୍ଷା ନୁହେଁ। ଦୁଇ ଦୁଇଟି ପାଣିପାଗ ନିୟାମକ ବା ଦୁଇ ଦୁଇଟି ସିଷ୍ଟମ୍ ଫର୍ମେସନ୍ ହେଇଛି। ଗୋଟିଏ ହେଲା ଆପଣଙ୍କର ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଗୋଟିଏ ହେଲା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି, ଯେଉଁଥିପାଇଁ କି ଏମିତି ୱେଦର କଣ୍ଡିସନ୍ ଜାରି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ଭଲ ବର୍ଷା ପବନ ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପଡ଼ିବ। ତାପରେ ପରେ ପୁଣି 2 ଦିନ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ରହିବ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ 3 ଦିନ ଯାକ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବ୍ୟ ବର୍ଷା, ବନ୍ୟା, ଖରାଦିନିଆ ବାତ୍ୟାର ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଏ ଅମ୍ଳାନ ନାୟକ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ। କିନ୍ତୁ ଏ ଅପଡେଟ୍ ଆପଣମାନଙ୍କୁ ମୁଁ ଗତ 15 ଦିନ ହେଲା ଦେଇ ଚାଲିଥିଲି କି 19, 20, 21 ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଘୂର୍ଣ୍ଣିବଳୟ ବି କଥା କହିଥିଲି ଆଉ ପଶ୍ଚିମା ଝଡ଼ କଥା ବି ମଧ୍ୟ କହିଥିଲି, ଯେଉଁଥିପାଇଁ କି ବର୍ଷା ହେଉଛି। ବର୍ଷାର କାରଣ ଆପଣମାନେ ଜାଣିପାରିଲେ, କେଉଁଥିପାଇଁ ବିଜୁଳି ଘଡ଼ଘଡ଼ି ପଡ଼ୁଛି ତାହା ବି ମଧ୍ୟ କହିଥିଲି। ଆଉ ଥରେ ଜାଣିକି ରଖନ୍ତୁ, ଯେହେତୁ ଫେବୃଆରୀ ମାସରେ ଅତ୍ୟଧିକ ଖରା ତାତିର ପରିମାଣ ବୃଦ୍ଧି ପାଉଥିଲା, ବଙ୍ଗୋପସାଗର ଆଡ଼ୁ ଯେଉଁ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି ଆଉ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହାରି ପ୍ରଭାବରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସୃଷ୍ଟି ହେଉଛି, ଆଗକୁ ସୃଷ୍ଟି ହେବ ମଧ୍ୟ। ତା ସହିତ ପବନର ବେଗ ମଧ୍ୟ ଟିକେ ଅଧିକ ରହିବ, 30ରୁ 40 କିଲୋମିଟର ବେଗରେ ପବନର ବେଗ। କାହିଁକି ଅଧିକ ରହିବ ବୋଲି କହିଥିଲି ନା, ଯେହେତୁ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ରହିଛି, ସେଥିପାଇଁ ଏଇଆ କହିଥିଲି କି ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ, ଅନ୍ୟ ସବୁଆଡ଼େ ନୁହେଁ। ତା ସହିତ ସେମ୍ ସେୟା ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ କହୁଛନ୍ତି। କିନ୍ତୁ ଜାଣିକି ରଖନ୍ତୁ, ଆଜି ଆଉ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ଆଉ ଅଧିକ କେଉଁ ଜିଲ୍ଲାମାନଙ୍କୁ ବର୍ଷା ସ୍ପ୍ରେଡ୍ କରିବ, ଆସନ୍ତାକାଲି କ'ଣ ୱେଦର କଣ୍ଡିସନ୍ ରହିବ। ଦେଖନ୍ତୁ, ଆଜି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। ଏବେ ବି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଛି। ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ, ସକାଳେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିଛି। ସେମିତି ଆଜି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଆହୁରି ଅଧିକ ଜିଲ୍ଲାମାନଙ୍କୁ ବର୍ଷା ସ୍ପ୍ରେଡ୍ କରିବ। ଯେମିତିକି ପୁରା ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ, ଏପଟେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତା ସହିତ ଯେଉଁ ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ଇଏ ତ ଗଲା ଆଜି ପାଇଁ। ସଚେତନ ମଧ୍ୟ ରହିଯିବେ। କେବଳ ଭଲ ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ଆସନ୍ତାକାଲି ମଧ୍ୟ ସେମିତି ଆପଣଙ୍କର ଏଇ ଯେଉଁ ଯେତିକି ଜିଲ୍ଲା କହିଲି, ଉପକୂଳବର୍ତ୍ତୀ ଜିଲ୍ଲା, ପୁରା ଗଜପତି, ଗଞ୍ଜାମ ପାଖରୁ ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ସହିତ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ଆପଣଙ୍କର ପାଗ ମେଘୁଆ ରହିବା ସହିତ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ହାଲକା ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ବି ସତର୍କ ସଚେତନ ରହିବେ। ପରବର୍ତ୍ତୀ 2 ଦିନ, ତାମାନେ 22, 23 ତାରିଖରେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ରହିବ। ବର୍ଷାର ପରିମାଣ କମିବ, ବିଜୁଳି ଘଡ଼ଘଡ଼ି ଜମା ରହିବ ନାହିଁ, ଝିପିଝିପି ବର୍ଷା ରହିବ। ଆଉ 24, 25 ପାଖରୁ ଆପଣଙ୍କର ୱେଦର ପୁଣି ଖୋଲିବ, ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ଆହୁରି ଆଗକୁ ବୃଦ୍ଧି ପାଇବ। ତା ସହିତ ଆଗକୁ ଏଇ ଯେଉଁ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଏଥିପାଇଁ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା, ତାମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପୁରା କଣ୍ଟିନ୍ୟୁ କରିବ, 2-4 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କିନ୍ତୁ ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ଆଗକୁ କାଳବୈଶାଖୀ ଆସିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ବିଭିନ୍ନ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବର୍ଷା ବିଜୁଳି ଘଡ଼ଘଡ଼ି ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।